କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ଫୁଟିଲା ହସ। ସରକାରଙ୍କ ନିର୍ଦ୍ଦେଶ ପରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଛି ଆଶାର ଆଲୋକ। କେନ୍ଦୁପତ୍ର ତୋଳିବା ଲାଗି ସରକାରଙ୍କ ତରଫରୁ ଅନୁମତି ମିଳିବା ପରେ ନବରଙ୍ଗପୁର ଜିଲ୍ଲାର କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟିଥିବା ଦେଖିବାକୁ ମିଳିଛି। ଲକଡାଉନରେ ଶ୍ରମିକ ଶ୍ରେଣୀଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ, ଏପରିକି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପର୍ଯ୍ୟନ୍ତ କାମଧନ୍ଦା ହରାଇ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଗରିବ ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ସରକାରୀ ସହାୟତା ଏକମାତ୍ର ସାହାରା ପାଲଟିଛି ଏମାନଙ୍କ ପାଇଁ। ବିଶେଷକରି ନବରଙ୍ଗପୁରର ଅଧିକାଂଶ ଲୋକ କେନ୍ଦୁପତ୍ର ତୋଳି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଲକଡାଉନ୍ ପାଇଁ ସବୁକିଛି ଠପ୍ ହୋଇପଡ଼ିଥିବା ବେଳେ ଏଭଳି ସ୍ଥିତିରେ କେନ୍ଦୁପତ୍ର ତୋଳାଳିଙ୍କୁ ସରକାରଙ୍କ ଗ୍ରୀନ୍ ସିଗନାଲ ମିଳିବା ପରେ ଜିଲ୍ଲାର କେନ୍ଦୁପତ୍ର ତୋଳାଳିଙ୍କ ମୁହଁରେ ହସ ଫୁଟିଛି।
ଆମେ ବେଶୀ ଦିନ ହେଲା ଆମେ କାମ କରଲୁନି, 20 ବରଷ ଉପରେ ହେଲା ବେ ଏ କାମ କରଲୁନି। ଆରି ଇ କରୋନା ଭାଇରସ ହେଲା ବୋଲିକରି ଆମେ କେନେ ନାଇଁ ଯାଇଥିଲୁ। ଲୋକମାନେ ମରିଗଲେନି ବୋଲଲାକେ ନାଇଁ କି ଆମେ ଡରିକରି ଘରେ ଆକା ରହିତେରେଲୁ। ଖାଲି ଲେଞ୍ଜର କହିଲା, କାଲି କହିଲା ଯା ପତର ତୋଳିବାକୁ ଯା ବୋଲିକରି କହିଲା, ଲେଞ୍ଜର କହିଲା, ଫରେଷ୍ଟ କହିଲା କିନେ ଆମେ ସର୍ଦା ସର୍ଦା ପତର ତୋଲବାକେ ଆଇଲୁ।
20 ବରଷ ହେଲାନି କା କେନ୍ଦୁ ପତର ତୋଲୁନି। ଆରି କରୁନା ବୋଲିକରି କହିଲା କିନେ ମଞ୍ଜିରେ ରିଗଲୁ, କାଦି ଦେଲାଇ ପିଦି ଦେଲାଇ, ଏବେ ପଇସା ଦେଲାଇ ପତର ଦେଲାଇ ଯେ ଆରି ଏବେ ସାଉକା ଏ କମ୍ପାନୀ ବୋଲଲାଇ ପତର ତୋଲା ବୋଲିକରି କହିଲାକେ ଆମେ ଆଜି ପତର ତୋଲବାକେ ଆସିରେଲୁ।
ତେବେ ନବରଙ୍ଗପୁର ବନଖଣ୍ଡରେ ଥିବା ଜିଲ୍ଲାର 10ଟି ଓ କୋରାପୁଟ ଜିଲ୍ଲାର ଦୁଇଗୋଟି ବ୍ଲକର କେନ୍ଦୁପତ୍ର ତୋଳାଳିଙ୍କୁ କର୍ମସଂସ୍ଥାନ ମିଳିଛି। ବିଭାଗ ତରଫରୁ ଗତ ଏପ୍ରିଲ ମାସ 22 ତାରିଖରୁ ମେ ମାସ 4 ତାରିଖ ପର୍ଯ୍ୟନ୍ତ 57,545 ଜଣ କେନ୍ଦୁପତ୍ର ତୋଳାଳିଙ୍କ କେନ୍ଦୁପତ୍ର କ୍ରୟ କରାଯାଇଛି। ସେହିପରି ଗୋଟିଏ କେରି ପିଛା ସରକାର 2 ଟଙ୍କା ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରୁ 1,49,81,000 କେରି କେନ୍ଦୁପତ୍ର କ୍ରୟ ସରିଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 4,37,50,000 କେନ୍ଦୁପତ୍ର କେରି କିଣାଯିବା ନେଇ କେନ୍ଦୁପତ୍ର ବନଖଣ୍ଡ ବିଭାଗ ତରଫରୁ ଟାର୍ଗେଟ ରଖାଯାଇଛି।
ଏଇ କୋଭିଡ଼-19ର ଯେଉଁ ନିୟମ ଗୁଡ଼ିକ ରହିଛି, ଯେଉଁ ଆପଣଙ୍କର ପ୍ରପର ଡିଷ୍ଟାନ୍ସ, ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ଏବଂ ମୁହଁ ଓ ନାକକୁ ମାସ୍କ ଦ୍ୱାରା କିମ୍ବା କପଡ଼ା ଦ୍ୱାରା ଘୋଡ଼େଇ ରଖିବା ଏବଂ ପ୍ରପର ସାନିଟାଇଜେସନ୍, ଏହାକୁ ଦୃଷ୍ଟିରେ ରଖି କେନ୍ଦୁପତ୍ର ତୋଳାଯାଇପାରିବ। ସେହି ଅନୁସାରେ ଆମର ଷ୍ଟାଫ୍ ମାନେ ମଧ୍ୟ ଗାଁ ଗାଁରେ ମୁନ୍ସି, ଚେକର ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କୁ ସଚେତନ କରାଇଛନ୍ତି। ସେ ତଦନୁସାରେ ଏପ୍ରିଲ 22 ତାରିଖରୁ କେନ୍ଦୁପତ୍ର ତୋଳାଯାଇ ବିଭିନ୍ନ ଫଡ଼ିମାନଙ୍କରେ କିଣାଯାଇଛି।
ତେବେ ଜିଲ୍ଲାର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଏହାକୁ ନିଜର ଜୀବିକା ରୂପେ ବାଛି ନେଇଥିବା ବେଳେ ବର୍ତ୍ତମାନର ଏହି ଲକଡାଉନ୍ ପରିସ୍ଥିତିରେ ସରକାରଙ୍କ ତରଫରୁ ନିଆଯାଇଥିବା ଏହି ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ ଜଣାଇଛନ୍ତି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।